ହାଇ ଫ୍ରେଣ୍ଡ, ପ୍ରଥମେ ନମସ୍କାର। ମୁଁ ମାମାଲିସ୍ କିଚେନ୍, ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଦୀପାବଳି ଅବସରରେ ମୁଁ ଗୋଟେ ସୁନ୍ଦର ସୁଇଟ୍ ରେସିପିଟେ ବନେଇବା, ଯାହାକି ଯାହାର ନାଁ କଦଳୀର ମାଲପୁଆ। ତ ମୁଁ କରେଇ ବସେଇ ଦେଇଛି। ଏଇ ଛୋଟ ଗିନାରେ ଗୋଟେ କପ୍, ଗୋଟେ ଗିନା ଚିନି ମାପିକି ନେଇଛି ଆଉ 2 ଗିନା ମୁଁ ପାଣି ନେଇଛି, ପକାଇ ଦେଇଛି ପାଣିଟା। ତ ସେ ଭଲସେ ଫୁଟିବ। ତା ଦେହରେ ଗୋଟେ ବାସ୍ନା ଆସିବା ପାଇଁ ଗୁଜୁରାତି ଗୁଣ୍ଡ ଗୋଟିଏ ସ୍ପୁନ୍ଟେ ମୁଁ ପକାଇବି, ପକାଇ ଦେଇଛି ଏବଂ ସେ ଫୁଟିବ। ତଥାପି 10 ମିନିଟ୍ ସେ ଫୁଟିବ, ଆମ ଶିରାଟି ଭଲସେ ବନେଇହେବ। ଆଗେ ଶିରାଟା ବନେଇଦେଲେ ପଛରେ, ତ ଆଗେ ଶିରାଟା ପ୍ରଥମେ ବନେଇଦେବା, ତାପରେ ଆମେ ଯିବା ପ୍ରୋସେସିଂ ମାନେ ଇଏରେ। ଦେଖନ୍ତୁ, ତିନୋଟି କଦଳୀ ମୁଁ ନେଇଯାଇଛି। କଦଳୀର ମାଲପୁଆ ବନେଇବା ପାଇଁ ମୁଁ ତିନୋଟି କଦଳୀ ନେଇଯାଇଛି। ତାକୁ ଚୋପା ଛଡ଼େଇଦେବା। ପାଚିଲା କଦଳୀ, ତାକୁ ଚୋପା ଛଡ଼େଇଦେବା, ଛୋଟ ଛୋଟ କରିକିନା ସାଇଜ୍ କରି କାଟିଦେବା। ଏଇ ସୁଇଟ୍ ମିଠା ରେସିପିଟି ଆପଣ ବନେଇବ, ବହୁତ ବଢ଼ିଆ ଲାଗିବ। ଆପଣ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏ କଦଳୀ ଗୁଡ଼ା କାଟି ଦେଇଛି। ଛୋଟ ମିକ୍ସଚର୍ ଜାରଟେ ନେଇଯାଇଛି, ତା ଦେହରେ ଏ କଦଳୀ ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା ପ୍ରଥମେ। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ବାଉଲଟେ ନେଇଛି। ବାଉଲରେ କଦଳୀ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ତାକୁ କାଢ଼ିଦେବା। କାଢ଼ିନା ଭଲସେ ତାକୁ ଘାଣ୍ଟିବା, ଭଲସେ ପୁରା ପେଷ୍ଟ କରିବା, ଯେମିତି ଗୋଟେ ଗୋଟେ ବି ଇଏ ରହିବନି। ଭଲସେ ଗ୍ରାଇଣ୍ଡିଙ୍ଗ କରିଥିବେ ସେ କଦଳୀ ଗୁଡ଼ିକ। ତାପରେ ଏଇ କପ୍ରେ ମୁଁ ମାପିକି ନେଇଛି ଗୋଟେ କପ୍ ଅଟା। ଆଉ ଯେଉଁ କପ୍ରେ ମୁଁ ଅଟା ମାପିକି ନେଇଥିଲି, ସେଇ କପ୍ରେ ହିଁ ଅଧା ସୁଜି ମୁଁ ମାପିକି ନେଇଛି। ଅଧା କପ୍ ସୁଜି ମୁଁ ମାପିକି ନେଇଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ ଟିକେ ଖାଇବା ସୋଡ଼ା ମୁଁ ତା ଦେହରେ ନେଇଯାଇଛି। ସେଟା ସଫ୍ଟ ବନିବ ମାଲପୁଆଟି ଆମର। ଦେଖନ୍ତୁ, କ୍ଷୀର ଗୋଟେ କପ୍ ମାପିକି ନେଇକି ଏମିତି ଟିକେ ଟିକେ କ୍ଷୀର ମୁଁ ଢାଳିକିନା ତାକୁ ଭଲସେ ଘାଣ୍ଟିବା। ଏକା ସାଙ୍ଗେ ଢାଳିଦେଲେ ସେ ପୁରା ଗେଟାଟା ରହିଯିବ, ତେଣୁକରି ହେବନି। ଆମ ଟିକେ ଟିକେ କ୍ଷୀର ଢାଳିବା, ଟିକେ ଟିକେ ଏମିତି ଘାଣ୍ଟିବା। ଏମିତି ଘାଣ୍ଟିକିନା ତାକୁ ଭଲସେ ପେଷ୍ଟ ବନେଇବା। ଦେଖନ୍ତୁ, ବଢ଼ିଆ ଆମର ହେଇଗଲା। ଟିକେ ବହଳିଆ ଥିବ ସେ ପେଷ୍ଟଟା, ନହେଲେ ପାଣି ହେଇଗଲେ ଆମର ହେଇପାରିବନି। ଦେଖନ୍ତୁ, ଏମିତି ଟାଇପ୍ର ବହଳିଆ ହିଁ ଥିବ। ତ ହେଇଗଲା ଏବେ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଛି, ଯାହାକି ମୁଁ ତେଲ ଗରମ କରିଦେଇଥିଲି। ଗ୍ୟାସ୍ର ଟେମ୍ପରେଚର୍ ପୁରା କମ୍ ରଖିବେ ଆଉ ଏମିତି ଗୋଟେ ଗୋଟେ ନା ଫାଷ୍ଟ ପକାଇବେ, ନହେଲେ ପକାଇଦେଲେ ସବୁ ଲାଗିଯିବ, ହେଇପାରିବନି। ଗୋଟେ ହେଇଗଲା ପରେ ତାକୁ ମାନେ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଆମେ ଲେଉଟେଇ ଦେବା। ଲେଉଟେଇ ଦେଲା ତାପରେ ଏପଟେ ଗୋଟେ, ତାପରେ ପକାଇବା। ଗୋଟେ ପକାଇବା, ତାପରେ ଆଉ ଗୋଟେ ପକାଇବା। ସେ ଧୀରେ ଧୀରେ ହେଉଥିବ ଏମିତି ବଢ଼ିଆ ମାରେ। ଏ ମିଠା ରେସିପିଟାକୁ ବନେଇବ ମାନେ ବହୁତ ଟେଷ୍ଟ ଲାଗିବ। ଆପଣ ଛୁଆମାନେ ବି ବଢ଼ିଆ ଖାଇବେ, ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, ବଢ଼ିଆ ଲାଗିବ। ତ ସେ ଦୁଇଟାକ ହେଇଗଲାଣି, ଆମେ ଲେଉଟେଇ ଦେବା। ଏ ମିଠା ରେସିପିଟା ଆପଣମାନଙ୍କୁ ପସନ୍ଦ ଲାଗିଥିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ କମେଣ୍ଟ କରିବେ। ଦେଖନ୍ତୁ, ହେଇଗଲାଣି ବର୍ତ୍ତମାନ। ତ ଆମେ ତିନି ସବୁଗୁଡ଼ିକ କାଢ଼ିଦେବା। କାଢ଼ି ତେଲ ଭଲସେ ଇଏ କରିଦେବା। ତ ଶିରା ସେପଟେ ଯେଉଁ ବନେଇଥିଲି ମୁଁ ବନ୍ଦ କରିଦେଲାଣି। ତ ଶିରାଟା ଏମିତି ଏମିତି ହାତକୁ ଅଠା ଲାଗୁଥିବା ଦରକାର, ଗରମ ଥିବ ଟିକେ ନାକୁ। ତାପରେ ଆମେ ଗରମ ଗରମ ଛାଣିକିନା ଆମେ ନେଇକି ପକାଇବା। ପକାଇକି ଏପଟ ସେପଟ ଲେଉଟେଇ ଦେବା ବଢ଼ିଆ ମାରେ। ଲେଉଟେଇକିନା ତାକୁ କାଢ଼ିଦେବା। ଦେଖ, ଦେଖନ୍ତୁ, ଏମିତି କାଢ଼ିଦେବା ତାକୁ। ନହେଲେ ପକାଇ ରଖିଲେ ମିଠାଟା ପିଇଯିବ, ଭଲ ଲାଗିବନି, ଅଧିକ ମିଠା ହେଇଯିବ। ତାପରେ ଏମିତି ଗୋଟେ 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 କରିକିରି ଛାଣି ନେବା। ଦୀପାବଳି ପାଇଁ ସ୍ପେଶାଲ୍ ମିଠା ରେସିପିଟା। ତ ଏ ତ ବହୁତ ବଢ଼ିଆ ଲାଗିବ। ହାଲକା ମିଠା, ଖାଇବାକୁ ଏତେ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। କଦଳୀର ମାଲପୁଆ ଦେଖନ୍ତୁ ହେଇଗଲା ଆମର। କିନ୍ତୁ ଗୋଟେ ପରେ ଗୋଟେ ଏମିତି ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଏମିତି ସର୍ଭ କରିଦେବେ। ଆଉ କିଛି ଆଲମଣ୍ଡ ମୁଁ ଗୁଣ୍ଡ କରିକି ତା ଦେହରେ ନେଇଯାଇଛି।